ନମସ୍କାର, ମୁଁ ଏହି ସାଧନା ଅନଲାଇନ୍ ପାଠ୍ୟକ୍ରମକୁ ସ୍ୱାଗତ କରି ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ପଦାର୍ଥ ବିଷୟର ଭାଗ 2 ପଢ଼ାଇବାକୁ ଯାଉଛି। ଆଚ୍ଛା ପିଲାମାନେ, ଆମେ ଭାଗ 1ରେ ପଢ଼ିଥିଲେ ପ୍ରାକୃତିକ ଓ ମନୁଷ୍ୟକୃତ ପଦାର୍ଥ ବିଷୟରେ, ପଦାର୍ଥର ବିଭିନ୍ନ ଅବସ୍ଥା ବିଷୟରେ, ଯେମିତି କଠିନ, ତରଳ, ଗ୍ୟାସୀୟ ଅବସ୍ଥା ବିଷୟରେ ମଧ୍ୟ ଆମେ ପଢ଼ିଥିଲେ। ଆଉ ପଦାର୍ଥର ଅନ୍ତରୂପାନ୍ତରଣ ମଧ୍ୟ ଜାଣିଥିଲେ। ଆଉ ଗଳନାଙ୍କ, ସ୍ଫୁଟନାଙ୍କ ଏ ବିଷୟରେ ଆମେ ସବୁ ଜାଣିଛନ୍ତି। ଏବେ ପଢ଼ିବା ଆମେ ପଦାର୍ଥର ଗଠନ ବିଷୟରେ ଆମେ ପଢ଼ିବା। ଆଚ୍ଛା ପିଲାମାନେ, ଆମେ ଜାଣିଛନ୍ତି ପ୍ରତ୍ୟେକ ପଦାର୍ଥ କେତେ ଗୁଡ଼ିଏ କଣିକା ଦ୍ୱାରା ଗଠିତ। ଏହି କଣିକା ଗୁଡ଼ିକ ମଧ୍ୟରେ ଏକ ପ୍ରକାର ଆକର୍ଷଣ ବଳ ଥାଏ। କଠିନ, ତରଳ ଓ ଗ୍ୟାସୀୟ ଅବସ୍ଥାରେ ଏହି ଆକର୍ଷଣ ବଳର ପରିମାଣ ସମାନ ନୁହେଁ। ଆଚ୍ଛା, ଆମେ ଉଦାହରଣ ସ୍ୱରୂପ ଆମେ ଗୋଟେ ଇଟା ଖଣ୍ଡକୁ ନେଇପାରିବା। ଇଟା ଖଣ୍ଡକୁ ଆମେ ସହଜରେ ଭାଙ୍ଗି ପାରୁନାହୁଁ। ତାକୁ ଭାଙ୍ଗିବା ପାଇଁ ହେଲେ ହାତୁଡ଼ିର ଆବଶ୍ୟକ ପଡ଼ୁଛି। କିନ୍ତୁ ଜଳକୁ ଯଦି ଆମେ ନେବା, ତରଳ ପଦାର୍ଥ ହେଉଛି ଗୋଟେ ଜଳ। ଜଳକୁ ଆମେ ସହଜରେ ହାତରେ ଅଲଗା କରିପାରୁ ନା ନାଇଁ? ସେମିତି ଗ୍ୟାସୀୟ ଅବସ୍ଥା ମଧ୍ୟ ସେମାନଙ୍କର ଆକର୍ଷଣ, ଗ୍ୟାସୀୟ ପଦାର୍ଥ ମଧ୍ୟରେ ଥିବା ଆକର୍ଷଣ ବଳ ତରଳ ପଦାର୍ଥ ଠାରୁ ଆହୁରି କମ୍। ସେଥିଲାଗି ତାକୁ କ'ଣ ସହଜରେ ପୃଥକ କରିହୁଏ ନା ନାଇଁ? ତାହେଲେ କଠିନ, ତରଳ ଓ ଗ୍ୟାସୀୟ ଅବସ୍ଥାରେ ଏହି ଆକର୍ଷଣ ବଳର ପରିମାଣ ସମାନ ନୁହେଁ। ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଆକର୍ଷଣ ବଳ ଭିନ୍ନ ଭିନ୍ନ ଥିବାରୁ ସେମାନଙ୍କ ମଧ୍ୟରେ ଥିବା ଫାଙ୍କା ସ୍ଥାନ ମଧ୍ୟ ଭିନ୍ନ ଭିନ୍ନ। ତାହେଲେ ଆମେ ଦେଖିବା କଠିନ ପଦାର୍ଥରେ କ'ଣ ଦେଖିବା, ଆକର୍ଷଣ ବଳ ସବୁଠାରୁ ଅଧିକ, ତାପରେ ତରଳ ପଦାର୍ଥ, ତାପରେ ଗ୍ୟାସୀୟ ପଦାର୍ଥର। ତାହେଲେ ଆମେ ଦେଖିଲେ ପଦାର୍ଥର କଠିନ ଅବସ୍ଥାରେ କଠିନ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଥିବା ଶୂନ୍ୟସ୍ଥାନର ପରିମାଣ ସବୁଠାରୁ କମ୍। ଏହି ତିନୋଟି ଅବସ୍ଥା ମଧ୍ୟରୁ ଆମେ ଦେଖିପାରୁଥିବା କଠିନ ପଦାର୍ଥର କଣିକାର ମଧ୍ୟରେ ଥିବା ଫାଙ୍କା ସ୍ଥାନ ସବୁଠାରୁ କମ୍ କଠିନ ପଦାର୍ଥରେ ଅଛି। କଣିକା ଗୁଡ଼ିକ ମଧ୍ୟରେ ତୀବ୍ର ଆକର୍ଷଣ ବଳ ଥିବା ଯୋଗୁଁ ସେଗୁଡ଼ିକ ପରସ୍ପର ଦୃଢ଼ ଭାବରେ ବାନ୍ଧି ହୋଇ ରହିଥାନ୍ତି। ତେଣୁ ପଦାର୍ଥରୁ କିଛି ଅଂଶ ପୃଥକ କରିବା ପାଇଁ ବଳ ପ୍ରୟୋଗ କରିବାକୁ ପଡ଼ିଥାଏ। ଉଦାହରଣ, ଆମେ ଖଣ୍ଡିଏ ଇଟାକୁ କିଛି ଅଂଶ ହାତରେ ଧରିବା କିମ୍ବା ଅଲଗା କରିବା ସମ୍ଭବ ନୁହେଁ, ସେଥିପାଇଁ ହାତୁଡ଼ିର ସାହାଯ୍ୟ ନେବାକୁ ପଡ଼ିଥାଏ। ତାହେଲେ ଆମେ କଠିନ କ'ଣ ପଦାର୍ଥର ଆକର୍ଷଣ ବିଷୟରେ ଜାଣିଲେ। ଏବେ ଜାଣିବା ତରଳ ପଦାର୍ଥର। ତରଳ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଶୂନ୍ୟସ୍ଥାନର ପରିମାଣ ଅଳ୍ପ ଅଧିକ। ତାହେଲେ କଣିକା ଗୁଡ଼ିକ ମଧ୍ୟରେ ଆକର୍ଷଣ ବଳ ମଧ୍ୟ କମ୍ ଥିବାରୁ ତରଳ ପଦାର୍ଥ ଉର୍ଦ୍ଧ୍ୱରୁ ନିମ୍ନକୁ ଗତି କରିଥାଏ। କଣିକା ଗୁଡ଼ିକ ପ୍ରାୟ ଏକାଠି ଥାଆନ୍ତି। ପଦାର୍ଥରୁ କିଛି ଅଂଶ ସହଜରେ ପୃଥକ କରିହୁଏ। ଉଦାହରଣ, ପାତ୍ରରେ ଥିବା ଜଳକୁ କିଛି ଜଳ ହାତରେ କାଢ଼ି ହୁଏ। ତାପରେ ଦେଖିବା ଗ୍ୟାସୀୟ ପଦାର୍ଥ। ଗ୍ୟାସୀୟ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଥିବା ଶୂନ୍ୟସ୍ଥାନର ପରିମାଣ ସବୁଠାରୁ ଅଧିକ। ତାହେଲେ ଏଇଠି ଯେଉଁ ଆମେ ଦେଖିଲେ କଠିନ, ତରଳ, ଗ୍ୟାସୀୟ ପଦାର୍ଥ ଭିତରୁ ସବୁଠାରୁ ପଦାର୍ଥର ଥିବା କଣିକା ମଧ୍ୟରେ ଫାଙ୍କା ସ୍ଥାନ ସବୁଠାରୁ ଅଧିକ କେଉଁଠି? ଗ୍ୟାସୀୟ ଅବସ୍ଥାରେ। କଣିକା ଗୁଡ଼ିକ ମଧ୍ୟରେ ପାରସ୍ପରିକ ଆକର୍ଷଣ ବଳ ଅତି କମ୍ ହୋଇଥିବାରୁ ସେଗୁଡ଼ିକ ପରସ୍ପରଠାରୁ ମୁକ୍ତ ଭାବରେ ଥାଆନ୍ତି। ପଦାର୍ଥରୁ କିଛି ଅଂଶ ଅତି ସହଜରେ ପୃଥକ କରିହୁଏ। କିଛି ଧୂଆଁକୁ ହାତ ମୁଠାରେ ରଖିଲେ କିଛି ସମୟ ପରେ ତାହା ବାହାରି ଯାଇଥାଏ ନା ନାଇଁ? ତାହେଲେ ଆମେ ଜାଣିଲେ ପଦାର୍ଥର ବିଭିନ୍ନ ଅବସ୍ଥା ବିଷୟରେ। ଏବେ ପଢ଼ିବା ପଦାର୍ଥର ଶ୍ରେଣୀ ବିଭାଗ। ପଦାର୍ଥର ଏହି ସଂଯୁକ୍ତି ଅନୁସାରେ ପଦାର୍ଥକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ମୌଳିକ ପଦାର୍ଥ, ଅନ୍ୟଟି ହେଉଛି ଯୌଗିକ ପଦାର୍ଥ, ଅନ୍ୟଟି ହେଉଛି ମିଶ୍ରଣ। ତାହେଲେ ମୌଳିକ ପଦାର୍ଥ କ'ଣ ଜାଣିବା। ଯେଉଁ ପଦାର୍ଥକୁ ବିଶ୍ଳେଷଣ କଲେ ବା ବିଭାଜନ କଲେ ବା ଭାଙ୍ଗିଲେ ମଧ୍ୟ ଭିନ୍ନ ଗୁଣ ବିଶିଷ୍ଟ ପଦାର୍ଥ ମିଳେ ନାହିଁ, ତାହାକୁ ମୌଳିକ ପଦାର୍ଥ କୁହାଯାଏ। ଉଦାହରଣ, ଲୁହା ଗୋଟେ ମୌଳିକ ପଦାର୍ଥ। ଲୁହାକୁ ଯେତେ ଛୋଟ ଛୋଟ ଖଣ୍ଡ କଲେ ବି ସେଇ ଲୁହା ହିଁ ମିଳିବ, ଅଲଗା କୌଣସି ପଦାର୍ଥ ସେଥିରୁ ମିଳିବ ନାହିଁ।
ସେଭଳି ଅମ୍ଳଜାନ, ତମ୍ବା ଏସବୁ ଗୋଟେ ଗୋଟେ ମୌଳିକ ପଦାର୍ଥର ଉଦାହରଣ। ସୁନା, ରୂପା ଇତ୍ୟାଦି ମଧ୍ୟ ମୌଳିକ ପଦାର୍ଥର ଉଦାହରଣ। ତାହେଲେ ମୌଳିକ ପଦାର୍ଥ ଆମେ କାହାକୁ କହିବା ଜାଣିଗଲେ। ଯେଉଁ ପଦାର୍ଥକୁ ବିଶ୍ଳେଷଣ କଲେ ମଧ୍ୟ ଭିନ୍ନ ଗୁଣ ବିଶିଷ୍ଟ ପଦାର୍ଥ ମିଳେ ନାହିଁ, ତାହାକୁ ମୌଳିକ ପଦାର୍ଥ କୁହାଯାଏ। ଆଜି ସୁଦ୍ଧା 118ଟି ମୌଳିକ ଥିବାର ଜଣାପଡ଼ିଛି। ସେଥିମଧ୍ୟରୁ 98ଟି ମୌଳିକ ପ୍ରାକୃତିକ ଓ ଅନ୍ୟଟି ମୌଳିକ ମନୁଷ୍ୟକୃତ ବା ବିଜ୍ଞାନାଗାରରେ ପ୍ରସ୍ତୁତ ହୋଇଛି। ତାପରେ ଜାଣିବା ମୌଳିକର ପ୍ରକାରଭେଦ। ତାହେଲେ ମୌଳିକ ଗୁଡ଼ିକୁ ସେମାନଙ୍କ ଗୁଣ ଅନୁଯାୟୀ ତିନି ଭାଗରେ ବିଭକ୍ତ କରାଯାଇଥାଏ, ଯଥା ଧାତୁ, ଅଧାତୁ ଆଉ ଗୋଟେ ହେଉଛି ଉପଧାତୁ। ତାହେଲେ ଧାତୁ ପ୍ରଥମେ ଜାଣିବା। ତାହେଲେ ଆମେ ଏକ ପରୀକ୍ଷା ମାଧ୍ୟମରେ ଜାଣିବା। ଖଣ୍ଡିଏ ଗନ୍ଧକ, ଖଣ୍ଡିଏ ତମ୍ବା ତାର ନେବା। ଗନ୍ଧକ ଖଣ୍ଡକୁ ହାତୁଡ଼ିରେ ବାଡ଼େଇବା ଏବଂ ଗୋଟିଏ କ'ଣ ତମ୍ବା ତାରଟିକୁ ମଧ୍ୟ ହାତୁଡ଼ିରେ ବାଡ଼େଇବା। ଦେଖିବା ଏ ଦୁଇଟିର କ'ଣ ପରିବର୍ତ୍ତନ ହେଲା। ତୁମେ ଦେଖିବ ଯେ ଗନ୍ଧକ ଖଣ୍ଡଟି ଗୁଣ୍ଡ ହୋଇଗଲା, ମାତ୍ର ତମ୍ବା ଖଣ୍ଡଟି ଚେପ୍ଟା ହୋଇଗଲା। ଗନ୍ଧକ ଗୋଟିଏ ଅଧାତୁ ଓ ତମ୍ବା ଗୋଟିଏ ଧାତୁ। ତାହେଲେ ଧାତୁର ତାର ଓ ପାତ୍ର ପ୍ରସ୍ତୁତ କରାଯାଏ। ଧାତୁ ମଧ୍ୟ ଦେଇ ତାପ ଓ ବିଦ୍ୟୁତ ପ୍ରବାହିତ ହୁଏ। ଗୋଟିଏ ତମ୍ବା ବା ଆଲୁମିନିୟମ ତାରକୁ ଧରି ଏହାର ମୁକ୍ତ ମୁଣ୍ଡକୁ ଉତ୍ତପ୍ତ କଲେ କିଛି ସମୟ ଆମ ହାତରେ ତାତିଯାଏ। ଗରମ ଥିବା ଚାମଚ ଖାଲି ହାତରେ ଧରି ହୁଏନି। ତାହେଲେ ଆମେ ଧାତୁ କାହାକୁ କହିବା? ଯେଉଁ ପଦାର୍ଥ ବା ଯେଉଁ ପଦାର୍ଥ ମଧ୍ୟ ଦେଇ ଆମେ କ'ଣ କରିବା, ଯାହା ମଧ୍ୟ ଦେଇ କ'ଣ ଧାତୁ ମଧ୍ୟ ଦେଇ ଧାପ ହେଉଛି ତାପ ଆଉ ବିଦ୍ୟୁତ ସୁପରିବାହୀ ବା ଧାତୁକୁ କ'ଣ କରିବା, ତାପ ଆଉ ବିଦ୍ୟୁତ କ'ଣ ତାର ସୁପରିବାହୀ। ସେମିତି ଅଧାତୁ ହେଉଛି ତାପ ଆଉ ବିଦ୍ୟୁତ କୁପରିବାହୀ। ସେଇଭଳି ଭାବେ ଆମେ ଦେଖିବା ଲୁହା, ଦସ୍ତା, ସୀସା, ଆଲୁମିନିୟମ, ସୁନା, ରୂପା, ତମ୍ବା, ଜିଙ୍କ, ମ୍ୟାଗ୍ନେସିୟମ, କ୍ୟାଲସିୟମ ଇତ୍ୟାଦି କଠିନ ଧାତବ ମୌଳିକର ଉଦାହରଣ। ତାହେଲେ ଆମର ଯେତେକ ଧାତବ ପଦାର୍ଥ ଅଛି ସେଥିରୁ ସବୁ କ'ଣ କଠିନ ଅବସ୍ଥାରେ ଥାଏ, ମାତ୍ର କେବଳ କ'ଣ ପାରଦ ଗୋଟିଏ ତରଳ ଧାତବ ପଦାର୍ଥ ବା ଆମର ଯେତକ ଧାତୁ ଅଛି ତା ସେଥିମଧ୍ୟରୁ ପାରଦ କେବଳ ତରଳ ଅବସ୍ଥାରେ ଥାଏ। ଅଧାତୁ ଗୁଡ଼ିକ ମଧ୍ୟରୁ ଅଙ୍ଗାରକ, ଗନ୍ଧକ, ଫସ୍ଫରସ୍ ଇତ୍ୟାଦି କଠିନ ଅଧାତୁ। ତାହେଲେ ଅଧାତୁ ଗୁଡ଼ିକ ମଧ୍ୟରୁ ଅଙ୍ଗାରକ, ଗନ୍ଧକ, ଫସ୍ଫରସ୍ ଇତ୍ୟାଦି କଠିନ ଅଧାତୁ। ଉଦ୍ଜାନ, ଅମ୍ଳଜାନ, ଯବକ୍ଷାରଜାନ, କ୍ଲୋରିନ୍, ହିଲିୟମ୍ ଇତ୍ୟାଦି ବାଷ୍ପୀୟ ଅଧାତୁ। ବ୍ରୋମିନ୍ ଏକମାତ୍ର ହେଉଛି ତରଳ ଅଧାତୁ। ଅଳ୍ପ କେତେଗୁଡ଼ିକ ମୌଳିକ ଅଛି ଯେଉଁଗୁଡ଼ିକ ଧାତୁ ଅଧାତୁ ଉଭୟ ପରି କାର୍ଯ୍ୟ କରନ୍ତି। ତାହେଲେ କେତେକ ମୌଳିକ କ'ଣ କରନ୍ତି? ଉଭୟ ଧାତୁ ଓ ଅଧାତୁ ଉଭୟ ଧର୍ମ ଧାରଣ କରିଥାନ୍ତି, ତାହାକୁ ଆମେ ଉପଧାତୁ କହିବା। ଉଦାହରଣ ସିଲିକନ୍, ଆଉ ଗୋଟେ ହେଉଛି ଆର୍ସେନିକ୍। ପ୍ରାକୃତିକ ମୌଳିକ ପଦାର୍ଥକୁ ନେଇ ଆମ ପୃଥିବୀର ଭୂତ୍ୱକ ଗଠିତ। ତାହେଲେ ଭୂତ୍ୱକରେ କେଉଁ ମୌଳିକ କେତେ ପରିମାଣରେ ଅଛି ତାହା ଏ ସାରଣୀରେ ଦର୍ଶାଯାଇଛି। ତାହେଲେ ଭୂତ୍ୱକରେ ପ୍ରାୟ 99 ଭାଗ ନିମ୍ନୋକ୍ତ 10ଟି ମୌଳିକକୁ ନେଇ ଗଠିତ। ତାହେଲେ ଏଇ ଯେଉଁ ମୌଳିକ ରହିଲା ଏଇଗୁଡ଼ିକୁ ନେଇ କ'ଣ ଗଠିତ? ଭୂତ୍ୱକର ଅନ୍ୟ ମୌଳିକ ଗୁଡ଼ିକ ଗଠିତ। ପ୍ରତ୍ୟେକ ସଜୀବ ବସ୍ତୁ ସାଧାରଣତଃ 4ଟି ମୌଳିକ ଅଧିକ ପରିମାଣରେ ଥାଏ। ସେଗୁଡ଼ିକ ହେଉଛି ଅଙ୍ଗାରକ, ଉଦ୍ଜାନ, ଅମ୍ଳଜାନ ଆଉ ଯବକ୍ଷାରଜାନ। ପ୍ରତ୍ୟେକ ସଜୀବ ବସ୍ତୁର ସାଧାରଣତଃ 4ଟି ମୌଳିକ ଅଧିକ ପରିମାଣରେ ଥାଏ। ତାହେଲେ ଆମେ ଜାଣିଲେ ସେଗୁଡ଼ିକ କ'ଣ? ଅଙ୍ଗାରକ, ଆଉ ଗୋଟେ ହେଉଛି ଉଦ୍ଜାନ, ଆଉ ଗୋଟେ ଅମ୍ଳଜାନ, ଆଉ ଗୋଟେ ହେଉଛି ଯବକ୍ଷାରଜାନ। ତାହେଲେ ଆମେ ଜାଣିବା ଭୂତ୍ୱକରେ କେତେ ପରିମାଣର କେଉଁ ମୌଳିକ ଅଛି। ତାହେଲେ ସବୁଠାରୁ ଅଧିକ ଅଛି ଆମର ଦେଖିପାରୁଥିବା ଅମ୍ଳଜାନ। ଅମ୍ଳଜାନ ଅଛି 47, ସିଲିକନ୍ ଅଛି 27, ଆଲୁମିନିୟମ 8%, ଲୁହା 5%, cobalt 3.5%, sodium 3.0%, potassium 2.5%, magnesium 2.0%, titanium 0.5%, ଉଦ୍ଜାନ 0.167%, ଅନ୍ୟାନ୍ୟ ମୌଳିକ 1.333%। ତାହେଲେ ଆମେ ଜାଣିଲେ ଭୂତ୍ୱକରେ କେଉଁ ମୌଳିକ କେତେ ଶତକଡ଼ା ଅଛି। ତାହେଲେ ଆମେ ଜାଣିଲେ ପ୍ରତ୍ୟେକ ମୌଳିକ ପଦାର୍ଥର ଭିନ୍ନ ଭିନ୍ନ ଗୁଣ ଥାଏ। ପଦାର୍ଥର ସାଧାରଣ ଗୁଣଗୁଡ଼ିକ ବ୍ୟତୀତ ପ୍ରତ୍ୟେକ ମୌଳିକର ନିଜର କେତେକ ବିଶେଷ ଗୁଣ ଥାଏ।
ସେଗୁଡ଼ିକ ତୁମେ ଉଚ୍ଚ ଶ୍ରେଣୀରେ ପଢ଼ିବ। ଉଦ୍ଜାନ ସବୁଠାରୁ ହାଲୁକା ମୌଳିକ। ଏହା ଏକ ଦହନଶୀଳ ମୌଳିକ। ଅମ୍ଳଜାନ ଗୋଟିଏ ବିଶେଷ ଧର୍ମ ହେଲା ଏହା ଅନ୍ୟାନ୍ୟ ପଦାର୍ଥ ଦହନରେ ସାହାଯ୍ୟ କରେ। ତୁମେ ପୂର୍ବରୁ 5 କ୍ଲାସ୍ରେ ପଢ଼ିଛ କି ଅମ୍ଳଜାନ ଆମର ଜଳିବାରେ ସାହାଯ୍ୟ କରେ। ଉଦ୍ଜାନ ଅମ୍ଳଜାନ ରାସାୟନିକ ସଂଯୋଗ ଘଟି କ'ଣ ହେବ? ଜଳର ଉତ୍ପତ୍ତି। ତାହେଲେ ହାଇଡ୍ରୋଜେନ୍ ଯେମିତିକି ଉଦ୍ଜାନ, ଅକ୍ସିଜେନ୍ ଅମ୍ଳଜାନ ସଂଗଠିତ ହୋଇ କ'ଣ ଗଠିତ ହେଉଛି? ଜଳ। ସେ କ'ଣ କରୁଛି? ଅମ୍ଳଜାନ କିନ୍ତୁ ଜଳିବାରେ ସାହାଯ୍ୟ, କିନ୍ତୁ ଜଳ କ'ଣ ହେଉଛି? ନିଆଁ ଲିଭେଇବାରେ ସାହାଯ୍ୟ କରୁଛି ନା ନାହିଁ? ଲକ୍ଷ୍ୟ କରିବା, ଜଳ ଦହନୀୟ ନୁହେଁ। ଜଳ ଅନ୍ୟ ପଦାର୍ଥ ଦହନରେ ସାହାଯ୍ୟ କରେ ନାହିଁ। ଅକ୍ସିଜେନ୍ କ'ଣ କରିଥାଏ? ଜଳିବାରେ ସାହାଯ୍ୟ କରିଥାଏ। କିନ୍ତୁ ଅକ୍ସିଜେନ୍ ଆଉ କ'ଣ ଉଦ୍ଜାନ ମିଶିକି ଯେଉଁ ବାହାରିଲା ଜଳ, ସିଏ ନିଆଁ ଲିଭେଇବାରେ ସାହାଯ୍ୟ କଲା। ତାହେଲେ ଏ ଦୁଇଟାକ ମୌଳିକର ସଂଯୋଗରେ ଯେଉଁ ନୂତନ ପଦାର୍ଥ ସୃଷ୍ଟି ହେଉଛି, ସେ କ'ଣ କରୁଛି? ତା'ର ଭିନ୍ନ ଧର୍ମ ପ୍ରଦର୍ଶନ କରୁଛି। ତାହେଲେ ଆମେ ଜାଣିଲେ ଦୁଇ ବା ତତୋଧିକ ମୌଳିକ ନିଜ ନିଜ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା କରି ନୂତନ ପଦାର୍ଥ ଉତ୍ପନ୍ନ କରିଥାନ୍ତି। କେଉଁ ମୌଳିକ ଅନ୍ୟ କେଉଁ ମୌଳିକ ସହିତ କେଉଁ ଅବସ୍ଥା ରାସାୟନିକ ପ୍ରତିକ୍ରିୟା କରେ, ତାହା ଆମେ ଅନ୍ୟ ଅଧ୍ୟାୟରେ ପଢ଼ିବା। ଏହିଭଳି ଉତ୍ପନ୍ନ ହେଉଥିବା ନୂତନ ପଦାର୍ଥ ମୂଳ ମୌଳିକ ଠାରୁ ଭିନ୍ନ ଗୁଣର ହୋଇଥାଏ। ତାହେଲେ ଆମେ ଦେଖିଲେ ଜଳ କ୍ଷେତ୍ରରେ ଆମେ ଯେଉଁ ମୌଳିକ କ'ଣ ଅକ୍ସିଜେନ୍ ଯେମିତି ଜଳିବାରେ ସାହାଯ୍ୟ କରେ, ଆଉ ସେଥିରୁ ମାନେ କ'ଣ ଅକ୍ସିଜେନ୍ ଆଉ ଆମର ରହିଲା ହାଇଡ୍ରୋଜେନ୍ର ମିଶ୍ରଣରେ ଗଠିତ ବା ରାସାୟନିକ ପ୍ରତିକ୍ରିୟା ଘଟି ଜଳ ସୃଷ୍ଟି ହେଲା। ସେ ଜଳ କ'ଣ କଲା? ନିଆଁ ଲିଭେଇବାରେ ସାହାଯ୍ୟ କଲା। ଆମର ମୂଳ ମୌଳିକ ଠାରୁ ସେ ଉତ୍ପନ୍ନ ହେଉଥିବା ନୂତନ ଜିନିଷର ଗୁଣ ସମ୍ପୂର୍ଣ୍ଣ ରୂପେ ଭିନ୍ନ। ତାହେଲେ ଦୁଇ ବା ତତୋଧିକ ମୌଳିକ ନିଜ ନିଜ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା କରି ଯେଉଁ ନୂତନ ପଦାର୍ଥ ଉତ୍ପନ୍ନ କରିଥାନ୍ତି, ସେଗୁଡ଼ିକୁ ଯୌଗିକ କହନ୍ତି। ତାହେଲେ ଦୁଇ ବା ତତୋଧିକ ମୌଳିକ ନିଜ ନିଜ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା କରି ଯେଉଁ ନୂତନ ପଦାର୍ଥ ଉତ୍ପନ୍ନ କରନ୍ତି, ସେଗୁଡ଼ିକ ଯୌଗିକ ପଦାର୍ଥ କହନ୍ତି। ତାହେଲେ ଯୌଗିକ ପଦାର୍ଥରେ ଖାଇବା ଲୁଣ ବା ତା'ର ଉଦାହରଣ ନା ସରି ତା'ର ସଂକେତ ହେଉଛି NaCl, ଚିନି ଆଉ ଗୋଟେ ହେଉଛି ଜଳ, ଏସବୁ ଗୋଟେ ଗୋଟେ ଯୌଗିକର ଉଦାହରଣ। ଆମେ ଯେଉଁ ପଦାର୍ଥର ଶ୍ରେଣୀ ବିଭାଗରେ ପଢ଼ିଥିଲେ, ମୌଳିକ ପଦାର୍ଥ ବିଷୟରେ ଜାଣିଲେ ଆଉ ଯୌଗିକ ପଦାର୍ଥ ବିଷୟରେ ଜାଣିଲେ। ଏବେ ଜାଣିବା ମିଶ୍ରଣ ବିଷୟରେ। ଯେଉଁ ପଦାର୍ଥରେ ଏକାଧିକ ବା ଯୌଗିକ ବା ଉଭୟ ମୌଳିକ ଓ ଯୌଗିକ ମିଶିକରି ରହିଥାଏ, ତାହାକୁ ମିଶ୍ରଣ କହନ୍ତି। ତାହେଲେ ଯେଉଁ ପଦାର୍ଥରେ ଏକାଧିକ ଯୌଗିକ ବା ଉଭୟ ମୌଳିକ ଓ ଯୌଗିକ ମିଶିଥାଏ, ତାହାକୁ ମିଶ୍ରଣ କହନ୍ତି। ଉଦାହରଣ ବାୟୁ ନେଇପାରିବା, ଚିନି ସରବତ ନେଇପାରିବା। ତାହେଲେ ବାୟୁ କେମିତି? କାରଣ ବାୟୁରେ ଆମର ଅମ୍ଳଜାନ, ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ, ଯବକ୍ଷାରଜାନ ଆଉ ବିଭିନ୍ନ କ'ଣ ପ୍ରକାର ବିରଳ ଗ୍ୟାସ୍ ମଧ୍ୟ ରହିଥାଏ। ଏହା ସହିତ ଧୂଳିକଣା ଓ ଅଣୁଜୀବ ମଧ୍ୟ ରହିଥାନ୍ତି। ତାହେଲେ ବାୟୁ ଏକ ମିଶ୍ରଣ। ତାହେଲେ ବାୟୁ, ଚିନି ସରବତ, ସାଲାଡ଼ ଏସବୁ ମଧ୍ୟ ଗୋଟେ ଗୋଟେ ମିଶ୍ରଣ। କିନ୍ତୁ ଏହି ମିଶ୍ରଣ କ୍ଷେତ୍ରରେ ସେମାନଙ୍କର କ'ଣ ମିଶ୍ରଣରେ ଥିବା ଉପାଦାନ ଗୁଡ଼ିକର ଗୁଣ ଅପରିବର୍ତ୍ତିତ ରହିଥାଏ, କାରଣ ଏହି ଉପାଦାନ ମିଶି ମିଶ୍ରଣ ଉତ୍ପନ୍ନ କରିବା ବେଳେ କୌଣସି ରାସାୟନିକ ପରିବର୍ତ୍ତନ ହୋଇନଥାଏ। ସାଲାଡ଼ରେ ଆମେ କ'ଣ କରୁ, କିଛି ରାସାୟନିକ ପରିବର୍ତ୍ତନ ହୋଇଥାଏ କି? ତାକୁ ଆମେ କ'ଣ ସହଜରେ ପୃଥକ କରିପାରିବା କି ନାହିଁ? ତାହେଲେ ତେଣୁ ସେମାନଙ୍କ ଗୁଣରେ କୌଣସି ପରିବର୍ତ୍ତନ ହୋଇନଥାଏ। ଯେପରିକି ଚିନି ସରବତ ଚିନି ପରି ମିଠା ଲାଗେ, ବାରମଜା ମିକ୍ସଚର୍ ବାଦାମ ମଞ୍ଜିରେ ସ୍ୱାଦ ବର୍ଣ୍ଣର କୌଣସି ନୂତନତା ଦେଖାଯାଏ ନାହିଁ। ସେହି ଉପାଦାନ ଗୁଡ଼ିକ ମଧ୍ୟରେ କୌଣସି ନିର୍ଦ୍ଦିଷ୍ଟ ଓଜନର ଅନୁପାତରେ ସଂଯୋଗ ହୋଇନଥାନ୍ତି। ଆବଶ୍ୟକ ହେଲେ ଆମେ ମିଶ୍ରଣ ଉପାଦାନକୁ ସହଜରେ ପୃଥକ କରିପାରିବୁ। ଘରେ ବ୍ୟବହୃତ ହେଉଥିବା ଚାଉଳରେ ଯଦି ଗୋଡ଼ି ମିଶିଯାଏ, ଗୋଡ଼ିକୁ କିପରି ବାହାର କରାଯାଏ ତୁମେ ଜାଣିଛ। ବଜାରରୁ ଆଣୁଥିବା ଅନେକ ଖାଦ୍ୟ ସାମଗ୍ରୀ ଅନାବଶ୍ୟକ ଉପାଦାନ ଗୁଡ଼ିକ ପୃଥକ କରିବା ଆବଶ୍ୟକ ହୋଇଥାଏ। ବିଭିନ୍ନ କୃଷିଜାତ ପଦାର୍ଥ ମଧ୍ୟ ଅନାବଶ୍ୟକ ଉପାଦାନ ବାହାର କରିଦିଆଯାଏ। ପରୀକ୍ଷାଗାରରେ ବିଭିନ୍ନ ମିଶ୍ରଣକୁ ବିଭିନ୍ନ ଉପାୟରେ ପୃଥକ କରାଯାଏ। ଏଥିପାଇଁ ଅବକ୍ଷେପଣ ଆପଣ ତୁମେମାନେ କ'ଣ ଷଷ୍ଠ ଶ୍ରେଣୀରେ ପଢ଼ିଛ। ଏଥିପାଇଁ ଅବକ୍ଷେପଣ ପ୍ରଣାଳୀ ବିଷୟରେ, ପରିସ୍ରବଣ, ଉର୍ଦ୍ଧ୍ୱପାତନ ବିଷୟରେ ତୁମେ ବି ପଢ଼ିଛ। ତାହେଲେ ଉଦ୍ବାହନ ପଦ୍ଧତି ଅବଲମ୍ବନ କରି ମିଶ୍ରଣ ଗୁଡ଼ିକୁ ଅଲଗା କରାଯାଏ। ଏହିସବୁ ପଦ୍ଧତିରେ ଆମେ କ'ଣ ଉଚ୍ଚ ଶ୍ରେଣୀରେ ମଧ୍ୟ ଆହୁରି ପଢ଼ିବା। ତାହେଲେ ମିଶ୍ରଣ ମଧ୍ୟ ଦୁଇ ପ୍ରକାର, ଗୋଟେ ହେଉଛି ସମଜାତୀୟ ମିଶ୍ରଣ, ଆଉ ଗୋଟେ ହେଉଛି ବିଷମ ଜାତୀୟ ମିଶ୍ରଣ।
ତାହେଲେ ଆମେ ଏଇ ଯେଉଁ ସମଜାତୀୟ ଆଉ ବିଷମଜାତୀୟ ମିଶ୍ରଣ, ଏହାକୁ ମଧ୍ୟ ଉଚ୍ଚ କ୍ଲାସ୍ରେ ପଢ଼ିବା। ତାହେଲେ ଆମେ ପଢ଼ିଲେ ଧାତୁ ଅଧାତୁ ମଧ୍ୟରେ ପାର୍ଥକ୍ୟ ମଧ୍ୟ ପଢ଼ିଲେ। ଏହା ସାଧାରଣତଃ କଠିନ ଅବସ୍ଥାରେ ଥାଏ, କେବଳ ପାରଦ ତରଳ ଅବସ୍ଥାରେ ଥାଏ। ଅଧାତୁରେ ଏହା ସାଧାରଣତଃ କଠିନ ଓ ଗ୍ୟାସୀୟ ଅବସ୍ଥାରେ ଥାନ୍ତି, କେବଳ ବ୍ରୋମିନ୍ ତରଳ ଅବସ୍ଥାରେ ଥାଏ। ଏହାକୁ ଚିକ୍କଣ କଲେ ତେଜିଆନ ବା ଚକଚକ ଦେଖାଯାଏ, କିନ୍ତୁ ଏହାକୁ ଚିକ୍କଣ କଲେ ଏହା ତେଜିଆନ ଦେଖାଯାଏ ନାହିଁ। ଧାତୁର ଉଦାହରଣ ତମ୍ବା, ସୁନା, ରୂପା। ଅଧାତୁର ଉଦାହରଣ ଅଙ୍ଗାରକ, ଫସ୍ଫରସ୍ ଆଉ ଗନ୍ଧକ। ଆମେ ବିଭିନ୍ନ ପ୍ରକାର ପ୍ରଣାଳୀ ବିଷୟରେ ମଧ୍ୟ ଆମେ ପଢ଼ିଲେ, ଯେମିତିକି ଉର୍ଦ୍ଧ୍ୱପାତନ, ଯେଉଁ ପ୍ରକ୍ରିୟାରେ କଠିନ ପଦାର୍ଥ ଉତ୍ପନ୍ନ ହୋଇ ତରଳ ଅବସ୍ଥାକୁ ନ ଆସି ସିଧାସଳଖ ବାଷ୍ପରେ ପରିଣତ ହୁଏ, ଉକ୍ତ ପ୍ରକ୍ରିୟାକୁ ଉର୍ଦ୍ଧ୍ୱପାତନ କୁହାଯାଏ। ତାହେଲେ ଉଦ୍ବାୟୀ ପଦାର୍ଥ କ'ଣ? ଯେଉଁ କଠିନ ପଦାର୍ଥ ଉତ୍ତପ୍ତ ହୋଇ ସିଧା ବାଷ୍ପରେ ପରିଣତ ହୁଏ, ସେହି ବାଷ୍ପ ଥଣ୍ଡା ହୋଇ ପୁନର୍ବାର କଠିନ ପଦାର୍ଥରେ ପରିଣତ ହୁଏ, ତାହାକୁ ଉଦ୍ବାୟୀ ପଦାର୍ଥ କୁହାଯାଏ। ଉଦାହରଣ ଗନ୍ଧକର୍ପୂର, ଆୟୋଡ଼ିନ୍, ଆମୋନିୟମ୍ କ୍ଲୋରାଇଡ଼୍, ଏସବୁ ହେଉଛି ଉଦ୍ବାୟୀ ପଦାର୍ଥର ଉଦାହରଣ। ତାହେଲେ ଉର୍ଦ୍ଧ୍ୱପାତନ, ଉଦ୍ବାୟୀ ପଦାର୍ଥ ବିଷୟରେ ମଧ୍ୟ ଆମେ ପଢ଼ିଲେ। ଧାତୁ ଅଧାତୁ ମଧ୍ୟରେ ପାର୍ଥକ୍ୟ, ପଦାର୍ଥ ମଧ୍ୟରେ ଥିବା ଆକର୍ଷଣ ବଳ ଅନୁଯାୟୀ ପଦାର୍ଥର ଗଠନ ବିଷୟରେ ମଧ୍ୟ ଆମେ ପଢ଼ିଲେ। ତାହେଲେ ଆମେ ଏହାକୁ ଭଲ କରି ଭିଡ଼ିଓଟିକୁ ଦେଖିବା ଏବଂ ଆବଶ୍ୟକ ସ୍ଥଳେ ନୋଟ୍ ପ୍ରସ୍ତୁତ କରିବା।